ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ବାଇଗଣ।
ଓ, ଦହି ବାଇଗଣ!
ଦହି ବାଇଗଣ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ସମସ୍ତେ ଦହି ବାଇଗଣ ବନାଉଥିବେ, ବଟ୍ ମୁଁ ଆଜି ଚଟପଟା ଟାଇପ୍ର ଦହି ବାଇଗଣ ବନେଇବି। ଆପଣମାନେ ଆପଣଙ୍କ ଦହି ବାଇଗଣରେ ଯଦି ଟିକେ ବି ଚେଞ୍ଜେସ୍ ଆଣିବେ, ତାହେଲେ ଦହି ବାଇଗଣର ମଜା କିଛି ଅଲଗା ଲାଗିବ।
ବିନା ପିଆଜ ରସୁଣ ବାଲା ଦହି ବାଇଗଣ ସଂକ୍ରାନ୍ତି, ଏକାଦଶୀ ସବୁରେ ଖାଇପାରିବେ।
ଗରମ ଭାତ ସହିତ ଦହି ବାଇଗଣ ଥିଲେ କେତେବେଳେ ଭାତ ସରିଯିବ ଆପଣ ବି ଜାଣିପାରିବେନି। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel.
Odia ଫୁଡ଼ିକା ଲିପି। ଯଦି ଏବେ ଯାଏ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମେ ଏଇଠି ଗୋଟେ ବାଉଲ୍ ନେବା। ସେ ବାଉଲରେ ଏଇଠି ମୁଁ 3 କପ୍ ଦହି ଏଡ଼୍ କରୁଛି। ଏଇଠି ମୁଁ ଡୁଙ୍କି ସାହାଯ୍ୟରେ କରୁଛି, ସେଇଥିପାଇଁ ମୁଁ 6 ଡୁଙ୍କି ଦହି ନେଉଛି। ଆପଣ ଏଇଠି 3 କପ୍ ଦହି ଏଡ଼୍ କରିଦେବେ। ନହେଲେ ଯଦି ମୋ ଭଳିଆ ଡୁଙ୍କିରେ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ସେଇ କ୍ୱାଣ୍ଟିଟିରେ ନେଇଯିବେ। ଆପଣ ଯଦି ଚାହିଁବେ, ଏଇ ଦହିକୁ ଜଷ୍ଟ ହାଲକା ଆପଣ ଗୋଳେଇ ଦେବେ। ଗୋଳେଇ ଦେଲେ ତା'ର ଟେକ୍ସଚର୍ ଟିକେ ଅଲଗା ଲାଗିବ। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି ଜିରା ପାଉଡ଼ର 1 ସ୍ପୁନ୍ ଏବଂ ତା ସହିତ ଏଥିରେ ଏଡ଼୍ କରୁଛି 1 ସ୍ପୁନ୍ ଚିନି। ନେକ୍ସଟ ଏଡ଼୍ କରୁଛି 1 ସ୍ପୁନ୍ ଲୁଣ। ଚିନି ଆପଣ ଆପଣଙ୍କ ହିସାବରେ ପକାଇବେ। ଯଦି ଆପଣ ଅଧିକ ଚିନି ପସନ୍ଦ କରନ୍ତି, ତାହେଲେ ଆପଣ ଏଇଠି 2 ଚାମଚ ଚିନି ଏଡ଼୍ କରିବେ। ଯଦି ଚିନି ଆପଣ ଜଷ୍ଟ ହାଲକା ଟେଷ୍ଟ ପାଇଁ ଏଡ଼୍ କରୁଛନ୍ତି, ତାହେଲେ ମୋ ଭଳିଆ ଏଇଠି 1 ସ୍ପୁନ୍ ଚିନି ଏଡ଼୍ କରିବେ। ନେକ୍ସଟ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ସ୍ପିଡ଼ରେ ଗୋଳେଇବେନି, ଯେତେ ସ୍ମୁଥଲି ଗୋଳେଇବେ ଦହି ବାଇଗଣ ସେତେ ଟେଷ୍ଟ ଲାଗିବ। ଏବେ ମୁଁ ଦହି ବାଇଗଣକୁ ସାଇଡ଼୍ କରିକି ରଖିଦେଉଛି। ନେକ୍ସଟ ମୁଁ ଏଇଠି ବାଇଗଣ ନେଇଛି। ବାଇଗଣକୁ ମୁଁ ଲମ୍ବା ଲମ୍ବା କାଟି ଦେଇଛି। ଲମ୍ବା ଲମ୍ବା କାଟିଦେଲେ ଦହି ବାଇଗଣ ଅଧିକ ଭଲ ଲାଗେ ଖାଇବା ପାଇଁ। ଆପଣ ଚାହିଁଲେ ଗୋଲ ଗୋଲ ବି କାଟିପାରିବେ। ଏବେ ମୁଁ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲୁଣ ଏଡ଼୍ କରୁଛି ଏବଂ ହାତରେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ନେକ୍ସଟ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସାଉଛି ଏବଂ କରେଇ ଗରମ ହେଇସାରିଲା ପରେ ସେଥିରେ ମୁଁ ତେଲ ଏଡ଼୍ କରୁଛି। ତେଲକୁ ମୁଁ ହାଲକା ସ୍ପ୍ରେଡ଼୍ କରିଦେଉଛି। ସ୍ପ୍ରେଡ଼୍ କରିଦେଲେ ଯାହା ବି ଆପଣ ଫ୍ରାଏ କରିବେ, ବହୁତ ଭଲ ଭାବରେ ଫ୍ରାଏ ହୁଏ। ଏବେ ଆମର ଏଇଠି ତେଲ ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ଗୋଟେ ଗୋଟେ ବାଇଗଣକୁ ଏଡ଼୍ କରୁଛି। ବାଇଗଣକୁ ଏଇଠି ଟିକେ ଭଲ ଭାବରେ ଫ୍ରାଏ କରିବେ, ଯେମିତି ବାଇଗଣର କଲର୍ ଜଷ୍ଟ ହାଲକା ବ୍ଲାକ୍ ଦେଖାଯିବ। ଯେତେ ଟିକେ ରୋଷ୍ଟ ହେବ, ଦହି ବାଇଗଣର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଲାଗିବ। ତ ଏଇଠି ଏବେ ଆମର ବାଇଗଣ ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆମେ ଫାଷ୍ଟରୁ ଯେଉଁ ଦହି ଗୋଳେଇଥିଲେ, ସେଇ ଦହିରେ ଗୋଟେ ଗୋଟେ କରିକି ବାଇଗଣକୁ ଏଡ଼୍ କରିବା। ଏଇଠି ଆପଣ ଯଦି ଚାହିଁବେ, ଗୋଟା ବାଇଗଣ ମଧ୍ୟ କାଟିକି ପକାଇ ପାରିବେ, ନହେଲେ ଆପଣ ବାଇଗଣକୁ ଗୋଲ ଗୋଲ କରିକି ମଧ୍ୟ କାଟିକି ଏଡ଼୍ କରିପାରିବେ। ଯାହା ବି କରିବେ, ବାଇଗଣ ଯେତେବେଳେ ଆପଣ ଫ୍ରାଏ କରିବେ, ବହୁତ ଭଲ ଭାବରେ ଫ୍ରାଏ ହେଇଥିଲେ ହିଁ ଆପଣଙ୍କର ଦହି ବାଇଗଣର ଟେଷ୍ଟଟା ସେତେ ସୁନ୍ଦର ଲାଗିବ। ଏବେ ମୁଁ ବାଇଗଣକୁ ଦହିରେ ଭଲ ଭାବରେ ମିକ୍ସ କରି ଗୋଳେଇ ଦେଉଛି। ଏବେ ମୁଁ ସେଇ କରେଇରେ ଗୋଟେ ଛୁଙ୍କ ତିଆରି କରିବି। ତାହେଲେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିଦେଲି। କରେଇରେ ଅଲରେଡ଼ି ତେଲ ଥିଲା, ତ ସେଇ ତେଲରେ ମୁଁ ଏଥିରେ ଏଡ଼୍ କରୁଛି 1 ଚାମଚ ପଞ୍ଚ ଫୁଟଣ ଏବଂ ତା ସହିତ 2ଟା 3ଟା ଶୁଖିଲା ଲଙ୍କା ଏବଂ ତା ସହିତ 10-12ଟା ଭୁସୁଙ୍ଗା ପତ୍ର। ଦେନ୍ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଏଇଠି ଆମର ଏଇ ଯେଉଁ ଗ୍ରୀନ୍ ପତ୍ର ପଡ଼ିଛି, ସେଇ ପତ୍ର ଏବଂ ଶୁଖିଲା ଲଙ୍କା ଜଷ୍ଟ ହାଲକା ବ୍ଲାକ୍ ହେବା ଦରକାର। ତାହେଲେ ଯାଇକି ଆପଣ ଭାବିବେ ଆପଣଙ୍କ ଛୁଙ୍କ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଛୁଙ୍କ ମୋର ରେଡ଼ି ହେଇସାରିଛି। ଏବେ ଆମେ ଯେଉଁ ଦହି ବାଇଗଣ ରଖିଥିଲେ, ସେଇ ଦହି ବାଇଗଣରେ ସେଇ ଛୁଙ୍କକୁ ଧୀରେ ଧୀରେ କରିକି ଏଡ଼୍ କରିଦେବା। ଏଇଠି ମୁଁ ସେ ଛୁଙ୍କକୁ ଏଡ଼୍ କରିଦେଇଛି। ନେକ୍ସଟ ମୁଁ ଏଇଠି ଲଙ୍କା ଗୁଣ୍ଡ ଏଡ଼୍ କରୁଛି। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ଆପଣ ଏଇଠି ଅଧିକ ଟିକେ ଲଙ୍କାଗୁଣ୍ଡ ଏଡ଼୍ କରିପାରିବେ। କିନ୍ତୁ ଲଙ୍କାଗୁଣ୍ଡ ଆପଣ ସ୍କିପ୍ କରିବେନି। ଲଙ୍କାଗୁଣ୍ଡ ପକାଇବା ଫଳରେ ଦହି ବାଇଗଣର କଲର୍ ଟିକେ ଅଲଗା ଲାଗେ। ଏବେ ସବୁକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏବେ ମାର୍କେଟରେ ପରିବା ଦର ଏତେ ବଢ଼ିଯାଇଛି ଯେ ସମସ୍ତେ ଖୋଜନ୍ତି ଶସ୍ତା, ସୁନ୍ଦର, ମଜବୁତରେ କେଉଁ ଆଇଟମ୍ଟା ହେଇଯିବ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ରେସିପି ନେଇକି ଆସିଲି। ଆକୁ ଆପଣ ବହୁତ କମ୍ ଟାଇମ୍ରେ କରିଦେବେ ଏବଂ ଏଇଟା କରିବା ବହୁତ ଇଜି। ଏଇଠି ଆମର ରେଡ଼ି ହେଇଗଲା ଚଟପଟା ଦହି ବାଇଗଣ। ଆଶା କରୁଛି ଦହି ବାଇଗଣର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡି ଗାର୍ଲ ଲିପିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଆଜି ହିଁ ଦହି ବାଇଗଣ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଦହି ବାଇଗଣ କେମିତି ଲାଗିଲା। Thank you for watching. ରହିଲି, ଜୟ ଜଗନ୍ନାଥ।
ଇଏ ମୁଁ ଖାଇବି ଦହି ବାଇଗଣ, ମୁଁ ଖାଇବି ଦହି ବାଇଗଣ।